ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କଲେ ଯୁବକ, ଚୁନକାଳି ବୋଳି ଗାଁ ଦାଣ୍ଡରେ ବୁଲାଇଲେ ଲୋକେ। ଜଣେ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବାଟା ଯୁବକଙ୍କୁ ପଡ଼ିଛି ମହଙ୍ଗା। ଅଶ୍ଳୀଳ ଇଙ୍ଗିତ କରିଥିବା ଜନୈକ ଯୁବକଙ୍କୁ ସ୍ଥାନୀୟ ଲୋକମାନେ ମୁହଁରେ ଚୁନକାଳି ମାରି ଗାଁ ଦାଣ୍ଡରେ ବୁଲାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କାଟଣା ବଜାରରେ। ଚୁନକାଳି ବୋଳି ଗାଁ ଦାଣ୍ଡରେ ବୁଲାଉଥିବାର କିଛି ଭିଡିଓ ଭାଇରାଲ ହେବା ଲାଗିଛି। ସୂଚନା ଅନୁଯାୟୀ, ରାଜକନିକା କାଟଣା ବଜାରରେ ଏକ ଦୋକାନରେ ଯୁବତୀ ଜଣକ କାମ କରୁଥିବା ବେଳେ ଜୟକୁଣ୍ଡା ଗାଁର ରଞ୍ଜନ ବାରିକ ନାମକ ଯୁବକ ଦୋକାନ ଭିତରକୁ ଯାଇ ଯୁବତୀ ଜଣକୁ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଯୁବତୀ ଜଣକ ପାଟି କରିବାରୁ ଯୁବକଙ୍କୁ ଲୋକମାନେ କାବୁ କରିନେଇଥିଲେ। ପରେ ତା ମୁହଁରେ ଚୁନକାଳି ଲଗାଇ ଗାଁ ଦାଣ୍ଡରେ ବୁଲାଉଥିଲେ, ଯାହାକି ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣା ଗତକାଲି ଘଟିଥିବା ବେଳେ ରଞ୍ଜନ ବାରିକ ରାଜକନିକା ଥାନାର ଦ୍ୱାରସ୍ଥ ହୋଇଥିଲେ। ରଞ୍ଜନଙ୍କ ଅଭିଯୋଗ ପରେ ରାଜକନିକା ପୋଲିସ ଏକ ମାମଲା ରୁଜୁ କରି ନିର୍ମଳ ନାୟକ ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିବା ବେଳେ ରଞ୍ଜନଙ୍କ ନାମରେ ଏକ ଅଭିଯୋଗ ହୋଇଥିବା ନେଇ ରାଜକନିକା ଥାନା ଅଧିକାରୀ ଉମାକାନ୍ତ ନାୟକ କହିଛନ୍ତି। ଏଭଳି ସମାନ ଘଟଣା କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଘଟିଥିଲା। ଏ ଘଟଣାରେ ଏକ ମହିଳାଙ୍କୁ ଲଣ୍ଡା କରି ଚୁନକାଳି ବୋଳିଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ପରେ ପଟ୍ଟାମୁଣ୍ଡାଇ ପୋଲିସ ଏଭଳି ଘଟଣା ଘଟାଇଥିବା ସମସ୍ତଙ୍କୁ ଗିରଫ କରିଥିଲା। ତେବେ ଏଭଳି ଦୃଶ୍ୟ ଦେଖିଲେ ମନେ ହେଉଛି, ସାଧାରଣ ଜନତା ଆଇନ ଉପରୁ ସମ୍ପୂର୍ଣ୍ଣ ଭରସା ନଥିବା ଭଳି ଲାଗୁଛି, ଯେଉଁଥିପାଇଁ ସାଧାରଣ ଲୋକେ ଆଇନକୁ ହାତକୁ ନେବାକୁ ବି ପଛାଉନାହାନ୍ତି। ରାଜକନିକାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।